ଜୟ ଜଗନ୍ନାଥ। ଆଉ ଆଜି ତ ମୋ ଗାଡ଼ିର ସେଇ ଡାଇନାମା ହେଉଛି ଖରାପ ହେଇଥିଲା, ସେଥିପାଇଁ ବ୍ୟାଟେରୀ ଲାଇଟ୍ ଜଳୁଛୁ। ତ ସେଇ ଡାଇନାମାଟା ଖୋଲା ଫିଟିଙ୍ଗ କେମିତି ହେଉଛି ଆପଣ ଚାଲନ୍ତୁ ଦେଖିବେ। ଆଉ ମାତ୍ର ଦୁଇଟା ଜିନିଷ, ଗୋଟେ କାର୍ବନ ଆଉ ଗୋଟେ ତାର ହେଉଛି ପୁଲି। ଏ ପୁଲି ପାଇଁ ମୋର ଟୋଟାଲି ମାନେ ବ୍ୟାଟେରୀ କିଛି କାମ, ମାନେ କ'ଣ ଗାଡ଼ି ଷ୍ଟାର୍ଟ ହେଉଥିଲା, ମାନେ ଷ୍ଟାର୍ଟ ହେଉଥିଲା କିନ୍ତୁ ତାର ଇଏଟା ଜଳୁଥିଲା, ଆପଣଙ୍କର କ'ଣ କହିଲେ ସେଇ ଯେଉଁ ବ୍ୟାଟେରୀ ଲାଇଟ୍ଟା ଜଳୁଥିଲା। ତ ସେଇଥିପାଇଁ ପ୍ରୋବ୍ଲେମ୍। ଦିନରେ କିଛି ନାହିଁ, ଆରାମସେ ଆମେ ଆସିପାରିବା, କାହିଁକିନା ଲାଇଟ୍ଟା ଜଳିବନି। ଆଉ ରାତି ହେଲେ କିନ୍ତୁ ପ୍ରୋବ୍ଲେମ୍ ହେବ, ଆପଣ ଯାହା ବି ହେଉନା କାହିଁକି ଗାଡ଼ି ଚଲେଇ ପାରିବେନି। ସେ ରାତି ହେଲେ ପୁରା ଟୋଟାଲଟା ଲାଇଟ୍ ଫାଇଟ୍ ବନ୍ଦ କରିକି, ଦିନ ହେଲେ ଲାଇଟ୍ ଜଳୁନାହିଁ, ରାତି ହେଲେ ଲାଇଟ୍ ହେଉଛି ଜଳୁଛୁ। ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ମୁଁ କାମ କରିଦେଲି। ମୋର ଗୋଟାକ ବେଳକୁ ଭଡ଼ା ଅଛି, ମୁଁ ଗୋଟାକ ବେଳକୁ ଭୁବନେଶ୍ୱର ଯିବି ଆଉ ଭୁବନେଶ୍ୱରରେ ଯାଇକି ଆସିବି, ଆଉ ସେଇଥିପାଇଁ ପ୍ରୋବ୍ଲେମ୍ ହେଇଥିଲା। ଆଉ ଚାଲନ୍ତୁ ଦେଖିବେ ଡାଇନାମା କେମିତି ଖୋଲା ଫିଟିଙ୍ଗ କରାଯାଏ, ଖୋଲା ଆଉ ଫିଟିଙ୍ଗ ଆଉ ଦେଖିବେ, ବହୁତ ବଢ଼ିଆ ଲାଗିବ। ମାନେ କିଛି ନାହିଁ, ଦୁଇଟା ଜିନିଷ ଖାଲି ଚେଞ୍ଜ ହେଲା ଆଉ ବଢ଼ିଆ। ଚାଲନ୍ତୁ ଦେଖିବେ। ଏଇଟା ହେଉଛି ଡାଇନାମା, ବର୍ତ୍ତମାନ ଖୋଲା ହେଉଛି। ଏଇ ଡାଇନାମାଟା ଖୋଲା ହେଉଛି, ଖୋଲା ଖୋଲେ ଇଏ ହେଉଛି ମିସ୍ତ୍ରୀ, ଆମର ହେଡ଼୍ ମିସ୍ତ୍ରୀ। ତ ଏଇ ଡାଇନାମାଟା ବର୍ତ୍ତମାନ ଖୋଲା ହେଉଛି, ମୋ ଗାଡ଼ିରୁ ଖୋଲା ହେଲା ଆଉ ଖୋଲା ଚାଲିଛି ବର୍ତ୍ତମାନ।
କରିକି ନେଇଯିବ।
ଖୋଲା ଚାଲିଗଲା ପରେ ତାପରେ ଆପଣଙ୍କର ଫେର ଫିଟିଙ୍ଗ ହେବ। ଏଇଟା ବର୍ତ୍ତମାନ ଡାଇନାମାଟା ଖୋଲା ହେଉଛି ବର୍ତ୍ତମାନ। ଦେଖ, ଏ ଡାଇନାମା ତାର ଯେଉଁ ଉପର ଭାଗର ମାନେ ଟିକେ ରେଡ଼୍, ସେଇ ଏଇଟା ଯେଉଁ ଖୋଲିଲେ, ଏଇଟା ହେଉଛି ତାର ଇଏଟା, ଏଇ ବେରିଂଟା ଆମର ନଷ୍ଟ ହେଇଯାଇଛି। ତ ବର୍ତ୍ତମାନ ସେଇଟା ଖୋଲିକି ସେଇଟା ଫିଟିଙ୍ଗ କରାଯିବ, ଆଉ ଗୋଟେ ନୂଆ ଗୋଟେ ଲାଗିବ।
ବସ୍ତା ଯିବ।
କାମ ଖୋଲା ଚାଲିଛି। ଇଏ ଆମର ମିସ୍ତ୍ରୀ, ହେଡ଼୍ ମିସ୍ତ୍ରୀ। ତ ଇଏ ଆମର ଏ ଗାଡ଼ିଟା କାମ କରୁଛନ୍ତି। ଆଉ କାମ ମାନେ ବଢ଼ିଆ, ଫାର୍ଷ୍ଟ କ୍ଲାସ୍ କାମ, ଦେଖିଲେ ଆପଣ ମନ ଖୁସି ହେଇଯିବ। ଏ ବର୍ତ୍ତମାନ ଖୋଲା ଚାଲିଛି, ଖୋଲା ସରିନାହିଁ, ଖୋଲା ଚାଲିଛି ବର୍ତ୍ତମାନ। ତାପରେ ହେଉଛି ତାର ସେଇ ତଳ ପଛପଟଟା ଯେଉଁ ତାର ଗୋଟେ ହେଉଛି ଇଏଟା ଲାଗିଛି, ତ ସେଇଟା ହେଉଛି ଚେଞ୍ଜ ହେବ। ଆଉ ତାର କ'ଣ ଆପଣଙ୍କର ଏଇ ଯେଉଁ ପ୍ଲଗ୍ଟା ପଡ଼ିଛି ଆପଣଙ୍କର ଏ ବଡ଼ ଉପରେ, ତା କଭର୍ ଉପରେ ସାଇଡ଼୍ରେ ଗୋଟେ ଛୋଟିଆ ରକମ, ସେଇଟା ହେଉଛି ଆପଣଙ୍କର ଇଏ କ'ଣ କହିଲେ ସେଇଟା କାର୍ବନ। ବର୍ତ୍ତମାନ ଏଇ ଖୋଲା ପ୍ୟାଟର୍ନ ଖୋଲିବ, କେତେ ଧୀରେ ଧୀରେ ଏଇଟା ବାଡ଼ା ହେଉଛି, ମାନେ ଜୋର ବାଡ଼େଇଲେ ଇଏ ପୁରା ନଷ୍ଟ ହେଇଯିବ। ତ ସେଇଥିପାଇଁ ଆକୁ ପୁରା ମାନେ ଭଲ ଭାବରେ ତାକୁ ଇଏ କରାହେଉଛି। ଆଉ ଟିକେ ଏପଟ ସେପଟ ହେଇଗଲେ ଫେର ଗଲା, ଫେର ପୁଣି ଆଉ ଥରେ ନୂଆ ପକେଇବେ। କିନ୍ତୁ ବଢ଼ିଆ କାମ, ମାନେ ଫାର୍ଷ୍ଟ କ୍ଲାସ୍ କାମ। ମୋର ଏକାଥରେ ଜଳୁଥିଲା, ତାପରେ ଏବେ ଆଉ ବ୍ୟାଟେରୀ ଲାଇଟ୍ ଜଳୁନାହିଁ। ତ ବର୍ତ୍ତମାନ ବହୁତ ସୁରୁଖୁରୁରେ ଚାଲିଛି। ଏଇଟା ପୁରା ଡାଇନାମାଟା ଖୋଲି ଦିଆଗଲା। ଦେଖନ୍ତୁ, ଆମର ଡାଇନାମାଟା ଏଇ ବେରିଂଟା ଚେଞ୍ଜ, ସେଇ ଇଏଟା ଚେଞ୍ଜ ହେବ, ଏଇଟା ସେ ପୁଲିଟା ଚେଞ୍ଜ ହେବ। ସେ ପୁଲିଟା ଆପଣଙ୍କର 2150, ଆଉ ଆପଣ କାର୍ବନଟା ହେଉଛି 850 ଦାମ। ସେ ପୁଲିଟା ଟିକେ ଜାମ୍ ହେଉଛି, ସେଥିପାଇଁ ସେ ମିସ୍ତ୍ରୀ କହୁଛି ଏଇଟା ଟିକେ ଜାମ୍ ହେଉଛି, ଖୋଲିଲା ପରେ ଯାହା ହେବ।
ଜାମ୍ ପାଇଁ କାର୍ବନ ତମର ସରିଯାଇଛି, ତା ପାଇଁ ବନ୍ଦ ହେଉଛି।
ବନ୍ଦ।
ଉପରଟା ଚିକ୍ ଚିକ୍ ମାରୁଛୁ। କାହିଁକିନା ଏଇଟା ଲାଗିକି ରହୁଛି। ଏଇଟା ଏଇଠି ଚିକ୍ ଚିକ୍, ଏଇଠି କାର୍ବନ।
ସେଇଟା ସେଇଥିପାଇଁ।
ତ ବର୍ତ୍ତମାନ ସେ ପୁଲିଟା ଖୋଲା ଯାଉଛି, ବର୍ତ୍ତମାନ ସେ ପୁଲିଟା ଖୋଲା ହେଉଛି। ସେ ପୁଲିଟା ଖୋଲା ସରିଲା ପରେ ଫେର ଆଉ ଥରେ ନୂଆ ପୁଲି ଆଉ ଥରେ ଫିଟିଙ୍ଗ ହେବ। ତ ବର୍ତ୍ତମାନ ତା ଡାଇସ୍ରେ ହେଉଛି ବସେଇଦେଲା। ଡାଇସ୍ରେ ବସେଇ ସାରିଲା ପରେ ତାପରେ ତାର ହେଉଛି ପୁଲିଟା ଖୋଲାଯିବ। ପୁଲିଟା ଖୋଲା ହେଲା ପରେ ତାପରେ ନୂଆ ପୁଲି ଲଗାଯିବ। ଖୋଲା ଚାଲିଛି। ଏଇଟା ହେଉଛି ପୁଲି। ଏଇ ପୁଲିଟା ଯୋଗୁଁ ଏଇଟା ଟିକେ ଜାମ୍ ହେଉଥିଲା, ମାନେ କାର୍ବନ ହେଇକି ତାର ପୁରା ଜାମ୍ ହେଇଯାଇଥିଲା, ତାକୁ ଭାରି କଷ୍ଟ ହେଉଥିଲା। ଏଇଟା ହେଉଛି କାର୍ବନ, ଏଇଟା ଛୋଟିଆ କ'ଣ କାର୍ବନ, କିନ୍ତୁ ଇଣ୍ଡିକାର ଆପଣ ତାର ସହିତ ଦେଇଥାଏ ଗୋଟେ ବଡ଼ ରକମ, ତାପରେ ଗୋଟେ କାର୍ବନଟା ଦେଇଥାଏ। କିନ୍ତୁ ଇଏ ସିଆନି, ୟାର ଛୋଟିଆ କାର୍ବନ ଟିକେ ଦୁଇଟା ହେଉଛି କାର୍ବନ ବାହାରିଥାଏ, ଆଉ ସେ କାର୍ବନ ଭିତରେ ପୁରା ଦବିକି ଅଛି। ଏଇଟା ହେଉଛି ପୁଲି। ଏଇ ପୁଲିଟା ପୁରା ଜାମ୍ ହେଉଥିଲା, ସେଇଥିପାଇଁ ଆମ ବେଲ୍ଟଟା ଘୁରେଇ ପାରୁନଥିଲାନି, ଯାହାଦ୍ୱାରା କି ମୋର ବ୍ୟାଟେରୀ ଲାଇଟ୍ ଜଳୁଥିଲା। ଏଇଟା ହେଉଛି କାମ ହେବ। ଏଇଟା ତା ନମ୍ବରଟା ଦେଇଛି, ତା ନମ୍ବର ଏଇ କେତେ ନମ୍ବର ସାଇଜ୍ ତା ନମ୍ବର ଦେଇଛି। ଏଇଟା ସିରିଜ୍ର, ଏଇଟା ସେ ଭିତର ଡାଇନାମା ଭିତରେ ତା ଦୃଶ୍ୟ ଦେଖନ୍ତୁ, ଡାଇନାମା ଭିତରେ ଦୃଶ୍ୟ। ଏପଟେ ତାର ଟୋଟାଲି ମାନେ ଇଏ ଲାଗିଛି, ତାର ଫାର ହେନ୍ ତେନ୍ ସବୁ ଲାଗିଛି। ଆଉ ଏଇଟା ଡାଇନାମାର ଦୃଶ୍ୟ। ଆଉ ଆପଣଙ୍କର ଏଇଟା ତାର ଇଏଟା ତା କ'ଣ ସେଟା ତା ମାନେ କ'ଣ କୁହନ୍ତି ସେଇଟା, ଏଇଟା ସେଇଟା ମାନେ ଯାହା ହଉ, ଏଇଟା ତାର ଏଇଟା ଏରକ ଫିଟିଙ୍ଗ କରାଯାଏ। ଏଇଟା ଏର ଖୋଲା ହେଇଛି, ଏବେ ଏରକ ଫିଟିଙ୍ଗ କରାଯାଏ। ତାପରେ ସେ ଜିନିଷ କାର୍ବନ ଆସେ, ଏ କାର୍ବନଟା ଆରି ଉପରେ ଲାଗେ।
ଦେଖନ୍ତୁ, ଏଇଟା ହେଉଛି ପୁରା ଏରକ ଭାବରେ, ଏଇ ଭାବରେ ଫିଟିଙ୍ଗ କରାଯାଏ। ପୁରା ବସିଗଲା, ପୁରା ସେଟିଂ ନେଇ ନେବ। ଆଉ ଏଇଟା ହେଉଛି ତାର ସେଇ ଉପର ତା କଭରଟା, ଆଉ ତା ସେଇଟା ହେଉଛି ଇଏ କରାଯାଏ। ଆଉ ଚାଲନ୍ତୁ, ଆଉ ଆଗକୁ ତ ବହୁତ ମାନେ ତାର ଫିଟିଙ୍ଗଟା କେରକ ହେବ, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ତାର ଇଏଟା, ତା ଖୋଳଟା, ତାର ଉପର ଯେଉଁ ବର୍ଷା ଫର୍ଷା ପାଣି ଫାଣି ନ ଲାଗିବା ପାଇଁ ଏଇଟା ଏବେ ଫିଟିଙ୍ଗ ହେଇଗଲା।
ଭଲ ହବ।
ଏଇଟା ଦେଖନ୍ତୁ, ପୁଲି ବର୍ତ୍ତମାନ ଫିଟିଙ୍ଗ ହେବ, ବର୍ତ୍ତମାନ ପୁଲି ଫିଟିଙ୍ଗ ହେବ। ତ ବର୍ତ୍ତମାନ ଦେଖନ୍ତୁ, ଚାଲନ୍ତୁ ଆମେ ପୁଲି ଫିଟିଙ୍ଗ ମାନେ ଡାଇସ୍ ଉପରେ ବସି ଦିଆହେଲା ଡାଇନାମାଟା।
ଏଟା କେ ସିରିଜ ମଡେଲ?
ତାପରେ ହେଉଛି ପୁଲି ଫିଟିଙ୍ଗ ହେବ। ତା ଟାଇଟ୍ ଫାଇଟ୍ ସବୁ ମରା ହେଇଛି। ବର୍ତ୍ତମାନ ପୁଲି ଫିଟିଙ୍ଗ ହେଉଛି। ଏଇଟା ଦେଖନ୍ତୁ, ବର୍ତ୍ତମାନ ତା ପୁଲିଟା କେରକମ ଆସ୍ତେ, ମାନେ ବେଶୀ ଜୋରରେ ବି ନୁହେଁ, ଆସ୍ତେ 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 କରିକି ତାକୁ ସେଟିଂ କରିକି କରାହେଉଛି।
ପୁଲି ଯେ ଲାଗିଯିବ।
ପୁରା ବହୁତ ସୁନ୍ଦର ଭାବରେ ଦେଖନ୍ତୁ। କେତେ ସୁନ୍ଦର ଭାବରେ ତାକୁ ମାନେ ଟିକେ ଏପଟ ସେପଟ ହେଇଗଲେ ଅସୁବିଧା ହେବ।
ତାର ସେ ମଡେଲ ଅନୁସାରେ ନା?
ତ ସେଇଥିପାଇଁ ସେ ହେଉଛି ପୁଲିଟା ଫିଟିଙ୍ଗ ହେଇଗଲା। ବର୍ତ୍ତମାନ ଫାଷ୍ଟ ହେଉଛି ପୁଲି ଫିଟିଙ୍ଗ ହେଇଗଲା, ତାପରେ ହେଉଛି କାର୍ବନ। ତାକୁ ଦେଖା ହେବ କ'ଣ ଟିକେ ଏପଟ ସେପଟ ହେଇଛି କି ନାହିଁ, ସେଇଟା ଦେଖାଯିବ। ଦେଖା ହେଲା ପରେ ଯାଇକି ଯାହା କରାଯିବ। ହେଇ ବର୍ତ୍ତମାନ ପୁରା ହେଉଛି ପୁଲି ଫିଟିଙ୍ଗ ହେଇଗଲା। ବର୍ତ୍ତମାନ ଏଇଟା ହେଉଛି କାର୍ବନ। କାର୍ବନ ଦେଖନ୍ତୁ, ଭିତରେ ଦୁଇଟା ହେଉଛି ବାହାରିଛି।
ଏଇଟା ତା କାର୍ବନ, କାର୍ବନ ଟ୍ୟୁବ୍ ଏଇ ଏତିକି ଟିକେ ଦେଇଛି ଦେଖ।
ଏ ଦୁଇଟା ଯୋଗୁରୁ ମାନେ ହେଉଛି କାର୍ବନ ସର୍ଟ ହେଇଯାଇଥିଲା।
ବୁଝିଲ ନା?
ଏ ଦୁଇଟା ମୋର ସେଇଟା ସରିଯାଇଥିଲା।
ଏ ହେଇ, ଆ ଭିତରେ ଯାହା କାର୍ବନ।
ତ ସେଇଥିପାଇଁ ମୋର ହେଉଛି ଏଇଟା ନୂଆ ଲାଗିଲା।
ଏ ଯୋଉ ଇଣ୍ଡିକା ଭଳିଆ ଯୋଉ ରନିଂ ଇଏ ସିଏ ନୁହେଁ।
ଏଇଟା ହେଉଛି 850 ଟଙ୍କା ଏଇଟା 850 ଟଙ୍କା ଦାମ। ଆଉ ଛୋଟିଆ ଜିନିଷ କିନ୍ତୁ ବହୁତ ରେଟ୍।
ଏତିକି ହେଉଛି ତାର କାର୍ବନ।
850। ଏ 5 ବର୍ଷ ପରେ ମୋ ଡାଇନାମା ଖୋଲା ହେଇଛି, ତ ସେଇଥିପାଇଁ ବର୍ତ୍ତମାନ ପୁରୁଣାଟା।
ଏଟାର ଯେମିତି କାର୍ବନ ସରିଯାଇଛି ଦେଖଛ ନା?
ଏଇଟା ପୁରୁଣାଟା, ସେଇଟା ନୂଆଟା।
ଏଟା ପୁରୁଣାଟା।
ଏଇଟା ହେଉଛି ଆମର ପୁରୁଣା, ସେଇଟା କାର୍ବନ ନଥିଲା, ସେଇଥିପାଇଁ କାର୍ବନ ନୂଆ ପଡ଼ିଲା।
ଏଟା ନୂଆ।
ଏଇଟା ନୂଆଟା, ଏଇଟା ନୂଆଟା। ଏଇଟା ହେଉଛି ବର୍ତ୍ତମାନ ଫିଟିଙ୍ଗ, ସେଇଠି କାର୍ବନଟା ଲଗାଇ ଦିଆଯିବ। ଏବେ ଫିଟିଙ୍ଗଟା ଦେଖନ୍ତୁ, ଫିଟିଙ୍ଗଟା ଦେଖିବେ, ବହୁତ ବଢ଼ିଆ ଲାଗିବ।
ସେ କାର୍ବନ ପାଇଁ ଇଏ ହେଉଥିଲା ନା, ଆଉ ପୁଲି ପାଇଁ?
ପୁଲି ଏଟା ସରିଗଲେ ନୂଆ ହୋଲ୍ଡର ଲଗେଇଦେବି ନା। ପୁଣି 2 ମାସ ଚାଲିବ, 2 ମାସ ପରେ ପୁଣି ଡାଇନାମା ଚାର୍ଜ ହେବ।
ଏ ପେପର କିଛି ରାଶି ଫଳ ଦେଇଛି।
ବାକି ତୁମର ଧର୍ମ କାମର ପଇସା ଖର୍ଚ୍ଚ ହବ। ଧର୍ମ।
ହଁ, ଏ ଧର୍ମ କରୁଛୁ।
ସେ ମତେ କରେନ୍ ପଳା।
ଏ ବର୍ତ୍ତମାନ ପୋଛାପୋଛି ସବୁ ସରିଯାଇଛି, ବର୍ତ୍ତମାନ ଖାଲି ଫିଟିଙ୍ଗ ହେବ। ଏଇ ତା ଧଳା ଭିତରଟା ହେଉଛି ଏଇଟା ତାର ଗୋଟେ ପ୍ୟାକିଂଟା, ସେ ପ୍ୟାକିଂଟା ଭିତରେ ଲଗାହେଲା।
ସେଇଟା ଗୋଟେ ତା ଭିତରେ ଲାଗିଛି।
ବର୍ତ୍ତମାନ ଫିଟିଙ୍ଗ ଚାଲିଛି। ଆଉ ଫିଟିଙ୍ଗ ସରିଗଲା ପରେ ତାପରେ ହେଉଛି ପୁରା ସେଟିଂ ନେଇକି ହେଇଗଲା। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ପୁରା ଆରାମସେ ରିଲାକ୍ସ ଭାବରେ ଫିଟିଙ୍ଗ କରାହେଉଛି।
ତଳ ପେଟ 56 21।
ବର୍ତ୍ତମାନ ଆମର ଫିଟିଙ୍ଗ ମାନେ ଅଲରେଡ଼ି ସରିଗଲାଣି। ବର୍ତ୍ତମାନ କେବଳ ରହିଛି ଗାଡ଼ିରେ ଯାଇକି ବସାଯିବ ଆଉ ଗାଡ଼ିର ଫିଟିଙ୍ଗ କରାଯିବ। ବର୍ତ୍ତମାନ ତାକୁ ଟେଷ୍ଟ କରାଯିବ। ଟେଷ୍ଟ କରା ସାରିଲା ପରେ ଗାଡ଼ିରେ ଯାଇକି ଫିଟିଙ୍ଗ କରାଯିବ। ବର୍ତ୍ତମାନ ମିସ୍ତ୍ରୀ ତାକୁ ଟାଇଟ୍ ମାରୁଛୁ, ସବୁ ନଟ୍ ଠିକ୍ଠାକ୍ ହେଲା କି ନାହିଁ। ଆଉ ନହେଲେ ଭାରି ଅସୁବିଧା। ଆଉ ଯାହା ବି ହଉ, ବର୍ତ୍ତମାନ ଟୋଟାଲି ବର୍ତ୍ତମାନ ହେଉଛି ଫିଟିଙ୍ଗ ଚାଲିଛି। ଦେଖନ୍ତୁ, ପୁରା ଫିଟିଙ୍ଗ ଚାଲିଛି। ମାନେ ହେଲା କି ନାହିଁ, ନହେଲେ ସୁବିଧା ଅସୁବିଧା, ଫେର ପୁଣି ପ୍ରୋବ୍ଲେମ୍ ହେବ, ଫେର ପୁଣି ଧାଇଁକି ଆସିବ କ'ଣ ହେଲା ନାହିଁ। ତ ସେଇଥିପାଇଁ ମିସ୍ତ୍ରୀ ଆଗେ ଚେକ୍ ଚାକ୍ କରିବ। ଚେକ୍ ଚାକ୍ କଲା ପରେ ଯାଇକି ଯାହା କଥା। ବର୍ତ୍ତମାନ ଫିଟିଙ୍ଗ ଚାଲିଛି, ଫିଟିଙ୍ଗ ଟେଷ୍ଟ କରୁଛୁ, କ'ଣ ହେଇଛି ନାହିଁ ସେଇଟା ଦେଖୁଛୁ। ଏ ଦେଖ, ବର୍ତ୍ତମାନ ପୁରା ସରିଯାଇଛି। ଆଉ ବର୍ତ୍ତମାନ ତା ଉପରେ କଭରଟା ବି ଲାଗିଯାଇଛି ଖାଲି, ଆଉ କିଛି ନାହିଁ। ବାସ୍, ବର୍ତ୍ତମାନ ଟିକେ ଖାଲି ସେଇ ନଟ୍ ଫଟ୍ ଗୋଟେ ଥିଲା, ଦୁଇଟା ଖଣ୍ଡେ not tight ମରା ହେଲା। ଟାଇଟ୍ ମରା ସାରିଲା ପରେ ତାପରେ କାମ ଅଲରେଡ଼ି ଖତମ। ତାପରେ ଗାଡ଼ିର ଯାଇକି ଫିଟିଙ୍ଗ କରାଯିବ। ଆଉ ଗାଡ଼ି ଫିଟିଙ୍ଗଟା ତଳେ ବସିକି ତ ଆଉ ଦେଖେଇ ହେବନି ନା। ଯାହା ବି ହଉ, ଏଇ ବାହାରୁ ଆପଣଙ୍କୁ ମୁଁ ଦେଖିଦେନି, ଡାଇନାମୋଟା ଖୋଲା ଫିଟିଙ୍ଗଟା ଆପଣଙ୍କୁ ଦେଖିଦେନି। ତାପରେ ଆଗକୁ ଆପଣ ଦେଖନ୍ତୁ, ଏଇ ବର୍ତ୍ତମାନ ଗାଡ଼ି ପାଖରେ ଯାଇକି ଡାଇନାମୋ ରଖିଲେ ସେ ତାପରେ ଲାଗିବ। ଏଇଟା ହେଉଛି ସେ ଭିତରେ ଦୃଶ୍ୟ। ସେ ଭିତରେ, ତା ଭିତରେ ଡାଇନାମୋଟା ଲାଗେ ଆରି ଭିତରେ। ତା ଉପରେ ଏଇଟା ହେଉଛି ଅଟୋମେଟିକ୍ ଆଡ଼ଜଷ୍ଟ। ତାକୁ ମାନେ ବେଲ୍ଟ ଫେଲ୍ଟ ଟାଇଟ୍ ମରାଯାଏନି, ଏଇଟା ଅଟୋମେଟିକ୍ ଆଡ଼ଜଷ୍ଟ।
ଆଜ୍ଞା।
ଏଇଟା ହେଉଛି ମୋ ଗାଡ଼ି। ମୋ ଇଞ୍ଜିନ୍ ଉପରେ ଗୋଟେ ତାର ହତିଆର ପକେଇ ଦେଇଛି, ସେଇଟା ଖୋଲିବ।
ବୋଲ୍ଟ?
ଯାହା ହଉ, ଏଇଟା ତ କାମ ଚାଲିଛି। ଗାଡ଼ି କାମ ସରିଲା ପରେ ମୁଁ ଏଠୁ ବାହାରିବି ଆଉ 2ଟା ବେଳକୁ ଯାଇକି ଭୁବନେଶ୍ୱର ଯିବି। ଆଉ ଏଇଟା ମୋ ଗାଡ଼ି, ଏଇଟା ଏଇ ଡିଜାୟାର ଗାଡ଼ିର ମୋର ସେଇଟା ଲାଗିଲା। ବର୍ତ୍ତମାନ ଆମେ କାମ ଅଲରେଡ଼ି ସରିଯାଇଛି, ବର୍ତ୍ତମାନ ଟେଷ୍ଟ କରାଯିବ, ତାପରେ ଅଲରେଡ଼ି ବାହାରିବା। ଏଇ ଟୁବୁଲେଇ ଆମର ବସିଛନ୍ତି। ଯାଉ, ଏବେ ବାହାରିବା।